ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଜୀବନ ବୈଚିତ୍ର୍ୟମୟ, ଜୀବନ ରହସ୍ୟମୟ, ଜୀବନ ଏକ ଶେଷହୀନ ଗ୍ରନ୍ଥ। ଜୀବନକୁ ବୁଝିବା ଏଠି ସହଜ ନୁହଁ। ମଣିଷ ଆଜି ପର୍ଯ୍ୟନ୍ତ ଜୀବନର ଅନ୍ୱେଷଣରେ ଚାଲିଛି, ଜୀବନ ଖୋଜା ଚାଲିଛି, ଚାଲିଥିବ ମଧ୍ୟ। ଯେତେ ଦିନ ପର୍ଯ୍ୟନ୍ତ ମଣିଷ ସଭ୍ୟତା ଏ ପୃଥିବୀରେ ବଞ୍ଚିଥିବ, ସେତେ ଦିନ ପର୍ଯ୍ୟନ୍ତ ନୂଆ ନୂଆ ରୂପରେ ଜୀବନ ପ୍ରତୀୟମାନ ହେବ। ସମୟ ବଦଳିବା ସହିତ ଜୀବନର ସଂଜ୍ଞା ବି ବଦଲୁଛି, ଜୀବନ ବି ବଦଲୁଛି। ଆଜି ଆପଣମାନଙ୍କୁ ଗୋଟେ କବିତା ମୁଁ ଶୁଣାଇବାକୁ ଚାହୁଁଛି, ଜୀବନ। କବିତାର ଶୀର୍ଷକ ହେଉଛି ଜୀବନ। ଦିସ୍ତା ଦିସ୍ତା ଘଟଣା ଦୁର୍ଘଟଣାରେ ଭରପୁର ଜୀବନ। ଦିସ୍ତା ଦିସ୍ତା ଘଟଣା ଦୁର୍ଘଟଣାରେ ଭରପୁର ଜୀବନ। ପେଟି ପେଟି ଆଶା ସମ୍ଭାବନାରେ ଜର୍ଜର ଜୀବନ। ଡଳା ଡଳା ଲହୁ ଲୁହରେ ଭିଜା ଏଇ ଜୀବନ। ଡାଲା ଡାଲା ସ୍ୱପ୍ନ ସୁଷମାରେ ଭରା ଏଇ ଜୀବନ। ଦିସ୍ତା ଦିସ୍ତା ଘଟଣା ଦୁର୍ଘଟଣାରେ ଭରପୁର ଜୀବନ। ପେଟି ପେଟି ଆଶା ସମ୍ଭାବନାରେ ଜର୍ଜର ଜୀବନ। ଡଲା ଡଲା ଲହୁ ଲୁହରେ ଭିଜା ଏଇ ଜୀବନ। ଡାଲା ଡାଲା ସ୍ୱପ୍ନ ସୁଷମାରେ ଭରା ଏଇ ଜୀବନ। ଅନେକ ଅନେକ ବାସନା କାମନାରେ ଗଢ଼ା ଏଇ ଜୀବନର ନା ଅଛି ଗ୍ୟାରେଣ୍ଟି, ନା ଅଛି ୱାରେଣ୍ଟି। ଅନେକ ଅନେକ ବାସନା କାମନାରେ ଭରା ଏଇ ଜୀବନର ନା ଅଛି ଗ୍ୟାରେଣ୍ଟି, ନା ଅଛି ୱାରେଣ୍ଟି। ସଂଗ୍ରହ ଓ ଆଗ୍ରହକୁ ନେଇ ଜିଇଁବା ଏକମାତ୍ର ଉତ୍ତେଜନା। ସଂଗ୍ରହ ଓ ଆଗ୍ରହକୁ ନେଇ ଜିଇଁବା ଏକମାତ୍ର ଉତ୍ତେଜନା। ଜୀବନ ଏକ ଶେଷହୀନ ଗ୍ରନ୍ଥ, ଅଚିହ୍ନା ଗନ୍ଧ। ଜୀବନ ଏକ ଶେଷହୀନ ଗ୍ରନ୍ଥ, ଅଚିହ୍ନା ଗନ୍ଧ। କେବେ ସୁରଭିତ, କେବେ ବିଳସିତ। ତନ୍ଦ୍ରାୟିତ ବିଗଳିତ ଶ୍ଲୋକବଳୀ, ବିଚଳିତ ମନ୍ତ୍ର ବିଲୁବ୍ଧ ଶିକାରୀ, ଲକ୍ଷ୍ୟଭ୍ରଷ୍ଟ ସ୍ୱର ପ୍ରାୟ ହୁଏ ବିଜଡ଼ିତ। ଥାକ ଥାକ ସାଇତା କଳ୍ପନାର ଏକ ଲମ୍ବା ଚଉଡ଼ା ଗୁମ୍ଫା ଜୀବନ। ଥାକ ଥାକ ସାଇତା କଳ୍ପନାର ଏକ ଲମ୍ବା ଚଉଡ଼ା ଗୁମ୍ଫା ଜୀବନ। ତାରି ଭିତରେ ଅର୍ବୁଦ ଅର୍ବୁଦ ଅହଙ୍କାର ଆଉ ଅରବ ଅରବ ଅହଙ୍କାର। ତାହାରି ଭିତରେ ଅର୍ବୁଦ ଅର୍ବୁଦ ଅହଙ୍କାର ଆଉ ଅରବ ଅରବ ଅହଙ୍କାର। ଥାକ ଥାକ ସାଇତା କଳ୍ପନାର ଏକ ଲମ୍ବା ଚଉଡ଼ା ଗୁମ୍ଫା ଜୀବନ। ତାରି ଭିତରେ ଅର୍ବୁଦ ଅର୍ବୁଦ ଅହଙ୍କାର ଆଉ ଅରବ ଅରବ ଅନ୍ଧକାର। ଧନ୍ୟବାଦ।